ନା, ମୁଁ ତୋତେ ଏବେ ଲ୍ୟାପଟପ୍ ଶିଖେଇ ପାରିବି ନା ଆଇସ୍କ୍ରିମ୍ ଖୁଆଇବାକୁ ବାହାରକୁ ନେଇପାରିବି। ମୋର ଅଲଗା କାମ ଅଛି।
କ'ଣ ତମେ ମୋ ପାଇଁ ଘଣ୍ଟାଏ ସମୟ ବାହାର କରିପାରିବନି ଭାଇ? ପ୍ଲିଜ୍।
ତୋ କାମ କରିବା ପାଇଁ ତୁ ଆଉ କାହାକୁ ଖୋଜ, ମୁଁ ତୋ ପାଇଁ କିଛି ବି କରିପାରିବିନି।
ଭାଇ, ଗୋଟେ ମିନିଟ୍।
କ'ଣ ହେଲା?
ତମେ ମୋତେ ସେଦିନ ଲ୍ୟାପଟପ୍ ଶିଖେଇଦେବ ବୋଲି କହୁଥିଲ ନା, ଚାଲ ଶିଖେଇ ଦିଅ। କ'ଣ ହେଲା ଭାଇ, ତମେ କିଛି କହୁନ କ'ଣ ପାଇଁ? ଠିକ୍ ଅଛି, ବୋଧହୁଏ ଏବେ ତମର ମୁଡ୍ ଠିକ୍ ନାହିଁ, ସେଥିପାଇଁ ଲ୍ୟାପଟପ୍ ଶିଖିବା ଥାଉ। ଚାଲ ଆମେ ମାର୍କେଟ ଯିବା, ମୋତେ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ଆଗ ଆମେ ଆଇସ୍କ୍ରିମ୍ ଖାଇଦେଇକି ଆସିବା, ତାପରେ ତମେ ଆସି ମୋତେ ଲ୍ୟାପଟପ୍ ଶିଖେଇଦେବ।
ନା, ମୁଁ ତୋତେ ଏବେ ଲ୍ୟାପଟପ୍ ଶିଖେଇ ପାରିବି ନା ଆଇସ୍କ୍ରିମ୍ ଖୁଆଇବାକୁ ବାହାରକୁ ନେଇପାରିବି। ମୋର ଅଲଗା କାମ ଅଛି।
କ'ଣ ତମେ ମୋ ପାଇଁ ଘଣ୍ଟାଏ ସମୟ ବାହାର କରିପାରିବନି ଭାଇ? ପ୍ଲିଜ୍।
ତୋ କାମ କରିବା ପାଇଁ ତୁ ଆଉ କାହାକୁ ଖୋଜ, ମୁଁ ତୋ ପାଇଁ କିଛି ବି କରିପାରିବିନି।
ମନ ଦୁଃଖ କରନି ପ୍ରୀତି।
କେମିତି ମନ ଦୁଃଖ କରିବନି ଦିଦି? ଭାଇ ଯଦି ଏମିତି ବ୍ୟବହାର କରିବ ତାହେଲେ ଭଉଣୀ ଯାଇ କାହା ଆଗରେ କହିବ?
ମୁଁ ମନ ଦୁଃଖ କରୁନି ମା, ତମେ ଦି ଜଣ ଯାକ ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ବୋଧହୁଏ ଭାଇଙ୍କର କିଛି କାମ ଥିବ, ସିଏ ତ ସବୁବେଳେ ମୋ ପାଖେ ପାଖେ ରହିପାରିବେନି ନା।
କିନ୍ତୁ ପ୍ରୀତି, କ'ଣ ତୋ ପାଇଁ ତୋ ଭାଇ ଅଧଘଣ୍ଟା ସମୟ ବାହାର କରିପାରିବନି?
ଛାଡ଼ନ୍ତୁ ଖୁଡ଼ି, ଭୁଲ ମୋର ହେଇଥିଲା, ମୋର ତାଙ୍କୁ କହିବା ଉଚିତ ନଥିଲା।
ପ୍ରୀତି, ଏ ପ୍ରୀତି ଶୁଣ ଟିକେ। ଇଏ କ'ଣ ଦିଦି, ରାଜ ପ୍ରୀତି ସହିତ ଏମିତି କଦର୍ଯ୍ୟ ବ୍ୟବହାର କେମିତି କରିପାରୁଛି? ଆରେ ଏବେ ଯଦି ସମୟ ନଥିଲା ତାହେଲେ ଆଉ କେତେବେଳେ ସମୟ ବାହାର କରି ଯାଇପାରିଥାନ୍ତା, କିନ୍ତୁ ତା ନ କରି ସିଧା ସିଧା ମୁହଁ ଉପରେ ମନା କରିଦେବାଟା ତାର କ'ଣ ଠିକ ହେଲା? ପ୍ରୀତି ପ୍ରତି ଅନ୍ୟାୟ ହଉଛି ଜାଣିବି ତମେ କେମିତି ଚୁପ୍ ଅଛ ଦିଦି?
ଆଉ କ'ଣ କରିବି ସୁଲେଖା?
ତମେ ରାଜକୁ କୁହ ସେ ଯାହା କରୁଛି ଭୁଲ କରୁଛି।
ସୁଲେଖା, ଭାଇ ଭଉଣୀ ଭିତରେ ଏମିତି ହୁଏ, ମୁଁ ସେମାନଙ୍କ ମଝିରେ କଥା କହିବାଟା ଉଚିତ ହବନି।
ଦିଦି, ତମକୁ କ'ଣ ଦେଖାଯାଉନି ଆମ ରାଜ ଦିନକୁ ଦିନ ବଦଳି ଯାଉଛି? ଆଉ ସେଇଥିପାଇଁ ଦାୟୀ ହଉଛି ସେ ରାନୀ, ସିଏ ହିଁ ଆମ ରାଜକୁ ବଦଳେଇ ସାରିଲାଣି। ମତେ ଲାଗୁଛି ସେଦିନ ଷ୍ଟୋର ରୁମ୍ ଭିତରେ ପ୍ରୀତିକୁ ରାନୀ ହିଁ ବନ୍ଦ କରିଦେଇଥିଲା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।